ଜିଲ୍ଲା ତିହିଡ଼ି ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ସମାରୋହ ଶନିବାର ଉଦ୍‌ଘାଟିତ ହୋଇଯାଇଛି। ଏହି ସମାରୋହକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଯୋଗଦେଇ ପରିଶ୍ରମ କେବେ ବୃଥା ଯାଏ ନାହିଁ ବୋଲି କହିଥିଲେ। ପ୍ଲାଟିନମ୍ ଜୁବୁଲି କମିଟିର ସଭାପତି ସୋମନାଥ ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବିଚାରପତି ଶ୍ରୀ ଶତପଥୀ ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଡକ୍ଟର କାଳୀକିଙ୍କର ପଟ୍ଟନାୟକ ଯୋଗଦେଇ ହୃଦୟର ଭାଷା ହିଁ ସର୍ବଶ୍ରେଷ୍ଠ ଭାଷା ବୋଲି କହିଥିଲେ। ମଣିଷ ଯାହା କହୁଛି ତାହା କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। କମିଟିର ସମ୍ପାଦକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମରେନ୍ଦ୍ରନାଥ ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ମୁଖପତ୍ର ରଗର୍ଭାକୁ ଲୋକାର୍ପିତ କରିଥିଲେ।
ଆମର ଆଜି ଯେଉଁ 75 ପୂର୍ତ୍ତି ଉପଲକ୍ଷେ ଯେଉଁ ଆମର ଥିଲା ମହୋତ୍ସବ ଆମେ ସ୍କୁଲ ତରଫରୁ, ତାହା ଆଜି ଆରମ୍ଭ ହୋଇଛି। ଆଜି 13 ଠାରୁ ଆରମ୍ଭ ହୋଇଛି, ତାହା 13, 14, 15 ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ପ୍ରଥମ ଦିନରେ ପୁରାତନ ଛାତ୍ରମାନେ ରାସ୍ତାରେ ରାସ୍ତାରେ ବିଭିନ୍ନ ବାଦ୍ୟ ସହ ତିହିଡ଼ି ହାଇସ୍କୁଲ ଠାରୁ ବ୍ଲକ ପର୍ଯ୍ୟନ୍ତ ପୁରା ମାନେ ଜାକଜମକରେ ଗଲେ ଏବଂ ତାହା ଫେରି ପୁଣି ତାଙ୍କର ସବୁ ବନ୍ଧୁ ମିଳନ ପରସ୍ପର ସହିତ ଯିଏ ଯେଉଁ ବର୍ଷର ଥିଲେ ପ୍ରାୟ ସମସ୍ତେ ସମସ୍ତଙ୍କ ଆଲିଙ୍ଗନ ଖିଆପିଆ ଆମ ଏକ ସମୟରେ କଲୁ। ଏବଂ 3ଟା ବେଳେ ଆମର ଯେଉଁ ମହାମାନ୍ୟ ଯେଉଁ ନ୍ୟାୟମୂର୍ତ୍ତି ବିରଜା ପ୍ରସାଦ ଶତପଥୀ ଦ୍ୱାରା ଆମର ଯେଉଁ ଶିଳାକା ଉଦ୍ଘାଟନ କଲୁ ଏବଂ ତାପରେ ଆମର ମଞ୍ଚ ହେଇଥିଲା ଏବଂ ତାର ବିଚିତ୍ରା କାର୍ଯ୍ୟକ୍ରମ ଆଜି ମଧ୍ୟ ରହିଛି, ଯେଉଁ ଭଜନ ଅନ୍ତାକ୍ଷରୀ। 3 ଦିନ ଏଇଭଳି କାର୍ଯ୍ୟକ୍ରମ ଲାଗିକି ରହିବ। ବିଭିନ୍ନ ବକ୍ତା ଏବଂ ରହିଛନ୍ତି, କାର୍ଯ୍ୟକ୍ରମ ସବୁ ରହିବ। ବାର୍ତ୍ତା ରଖିବି, ଏଇ ଯେଉଁ ଆମ ଭିତରେ ଯେଉଁ ପିଲାମାନଙ୍କ ଭିତରେ, ଆମର ଯେଉଁ ପୁରୁଣା ପିଲା ଭିତରେ, ଆମ ଭିତରେ ଯେଉଁ ଏକତାଟା, ସହମତିଟା, ସହଭାଗିତାଟା ଆମେ ଏଭଳି ଭାବରେ ଲକ୍ଷ୍ୟ କଲୁ ଯେ ଯେତେ ଯେ ଆମେ 50-60 ବର୍ଷ ଆଗରୁ ପାଠ ପଢ଼ୁଥିଲେ ମଧ୍ୟ ଆମେ ଆଜି ଏକ ସମୟରେ, ଏକ ସ୍ୱରରେ, ଏକ ମନରେ, ଏକ ଲୟରେ ଏଟାକୁ ଆମ ଏଇ ମହୋତ୍ସବଟାକୁ ସମ୍ପନ୍ନ କରି।
ରବିବାର ଦ୍ୱିତୀୟ ଦିବସରେ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସକାଳେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀଙ୍କ ପୌରୋହିତ୍ୟରେ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଖାରବେଳ ମହାନ୍ତି, ସମ୍ମାନିତ ଅତିଥି ଭାବରେ ପ୍ରଫେସର ଡକ୍ଟର ସରୋଜ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପୁରାତନ ଶିକ୍ଷକ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅପରାହ୍ନରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇଞ୍ଜିନିୟର କେଶବ ଚନ୍ଦ୍ର ରାଉତଙ୍କ ପୌରୋହିତ୍ୟରେ ସାନ୍ଧ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ନିହାର ରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଧରଣୀଧର ପଣ୍ଡା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ବାପା ପ୍ରଦର୍ଶିତ ହୋଇଥିଲା। ଶେଷରେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମରେ ମେଲୋଡି ଅନୁଷ୍ଠିତ ହୋଇଥିଲା। ବିଶେଷ ଆକର୍ଷଣରେ ବିଷ୍ଣୁମୋହନ କବି, ଅର୍ପିତା ଚୌଧୁରୀ, ଏସ୍ ଜିତୁ ଓ ସାଥୀମାନେ ଉଚ୍ଚକୋଟୀର କଳା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ସୋମବାର ସନ୍ଧ୍ୟାରେ ଉଦଯାପିତ ହେବ।
ମୋ ନାଁ ଦେବାନନ୍ଦ ବିଶ୍ୱାଳ। ଆଉ ଆମର 1992 ମସିହାରେ ମୁଁ ଆମର ଷ୍ଟୁଡେଣ୍ଟ ଥିଲୁ ଏଇ ସ୍କୁଲରେ। ଆମର ଏଇ ଯେଉଁ ବିଦ୍ୟାଳୟ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ, CRS high school, ଆଜି ତା'ର 75ତମ ପ୍ଲାଟିନମ୍ ଜୁବଲି ଆମେ ପାଳନ କରୁଛୁ। ଆମର ସମସ୍ତେ କେତେ ଦୂର ଦୂରାନ୍ତରୁ ପିଲାମାନେ, ମୋର ସାଙ୍ଗମାନେ, କେତେ ତାଙ୍କ ମଧ୍ୟରେ ଉଲ୍ଲାସ, କେତେ ଖୁସି, ସେମାନେ ଦୌଡ଼ି ଆସିଛନ୍ତି ଆଜିର ଆମ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ପାଳନ କରିବା ପାଇଁ। ଆମର 92 ମସିହାର ପିଲାମାନେ ସମସ୍ତେ ଆସିଛନ୍ତି ଏବଂ ଆମ ଭିତରେ ଗୋଟେ ବନ୍ଧୁ ମିଳନ ମଧ୍ୟ ହୋଇଛି। ଖୁସିର ମାହୋଲ ଚାଲିଛି। ସମସ୍ତ ଅତିଥିମାନେ ଆସୁଛନ୍ତି, ନାଚ ଗୀତରେ ମହଲ ସମସ୍ତେ ମସଗୁଲ ଅଛନ୍ତି। ତେଣୁ ଆମେ ମଧ୍ୟ ବହୁତ ଖୁସି ଅଛୁ, ବହୁତ ଗର୍ବିତ ଆମେ ଏଇ ସ୍କୁଲ ପାଇଁ, କାରଣ ଏଇ ସ୍କୁଲରେ ଆମେ ପାଠ ପଢ଼ିଥିଲୁ। ଆମେ ପାଠ ପଢ଼ି ସାରିକି ଆମେ ମଧ୍ୟ ଭଲ ଜାଗାରେ ମଧ୍ୟ ସମସ୍ତେ ଚାକିରି ମଧ୍ୟ କଲେଣି। ଆମର ପିଲାମାନେ ମଧ୍ୟ ଏଠି ପାଠ ପଢ଼ିକି ଗଲେଣି, ସେମାନେ ମଧ୍ୟ ଯାଉଛନ୍ତି ଏବଂ ଆହୁରି କେତେ ପିଲା ଏଠି ଗଢ଼ା ହେଉଛନ୍ତି ତାର କିଛି ଠିକଣା ନାହିଁ। ମଣିଷ ତିଆରି କାରଖାନା ଆମର ଏବଂ ଏଇ ବିଦ୍ୟାଳୟ ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଏ ସମାଜରେ। ତେଣୁ ଆମେ ଏଇ ବିଦ୍ୟାଳୟ ପାଇଁ ଗର୍ବିତ ଏବଂ ଏଇ ଜୁବଲି ପାଇଁ ଆମେ ଯେଉଁ ଗେଟ୍ ଟୁଗେଦର ଗୋଟେ ହେଇଛୁ, ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ମୁଁ କିନ୍ତୁ ଜେଜେକୁ ପାଇଯାଇଛି। ଗୋଡ଼ ତଳେ ପଡ଼ି ବେହୁଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।